ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ବହୁତ ଭଲ୍ ଥିବେ। ଆଜିର ବ୍ଲଗ୍ରେ ମୁଇଁ ଦେଖାମି ଆପଣଙ୍କୁ ମୋର୍ ଉଟିର ସେକେଣ୍ଡ ପାର୍ଟ। ଫର୍ଷ୍ଟ ପାର୍ଟଟା ମୁଇଁ ଦେଖେଇଥିଲି, ଯେନ୍ଥିରୁ କି ମୁଇଁ କିଛି ପ୍ଲେସେସଟା, ସାଇଟ୍ ସିଇଂ ହଉ, ବୋଟିଂ ଗ୍ରାଉଣ୍ଡ ହଉ, ସେ ସବୁ ମୁଇଁ କଭର କରିଥିଲି। ଯଦି ନି ଦେଖି ଆପେଲେ ଆପଣ ଡିସ୍କ୍ରିପ୍ସନରେ ଯାଇକିରି ଚେକ୍ କରି ପକାବେ ମୋର୍ ଫର୍ଷ୍ଟ ପାର୍ଟଟା ଉଟିର। ତ ଇଟା ସେକେଣ୍ଡ ଉଟି ପାର୍ଟଟା ମୁଇଁ ନେଇ ବନେଇଥାଇ। ଆଉ ଇଟା ସୋ ତ ଇଟା ଆମେ ପହଞ୍ଚି ଯାଇଛୁ ଆର୍ମିର ମିଲିଟାରୀ କ୍ୟାମ୍ପ। ଭିଡ଼ିଓ କରବାର ମନା ଥିଲା, ହାଲାକି ମୁଇଁ ଲୁକି ଲୁକି ସାଇଡ଼୍ରେ ବସିଥିଲି, ହେଥିଲାଗି ମୁଇଁ ଭିଡ଼ିଓ ବନେଇ ପକେଇଛେଁ, ନିଜେ ବି ଦେଖବାର୍ ଲାଗି ଆଉ ଆପଣମାନଙ୍କୁ ବି ଦେଖାବାର୍ ଲାଗି। ଆଉ ହେଥିଲାଗି ଖରାପ ନାଇଁ ଭାବବେ, ଜଷ୍ଟ ଗୋଟେ ମେମୋରି ଲାଗି ଇଟା କରିଦେଇଥିଲି, ଯେହେତୁ ଇ ଜାଗାଟା କ୍ୱାଇଟ୍ ରେଷ୍ଟ୍ରିକ୍ଟେବଲ୍ ଏ। ତ ଇଟା ଆମେ ମିଲିଟାରୀ କ୍ୟାମ୍ପ ତାଙ୍କର ପହଞ୍ଚି ଯାଇଛୁ। ଆଉ ଇଟା ଗୋଟେ ଏନ୍ତା ହିଁ ଜାଗା ଏ ଇଣ୍ଡିଆର, ଯେନ କି ଆମର ଏୟାରକ୍ରାଫ୍ଟ, ତାପରେ ଲ୍ୟାଣ୍ଡର ଆଉ ୱାଟରର ତିନିଥିର ଇ ଜାଗାରେ ହିଁ ଟ୍ରେନିଂ ଦିଆଯାଏସି। ଇଣ୍ଡିଆରେ ଆଉ ଏନ୍ତା କେନ୍ସି ଜାଗା ନିନ ଯେନା କି ତିନିଟା ଏକା ସାଙ୍ଗେ ଦିଆଯିବା। ତ ଇଟା ବହୁତ ହି ବଡ଼ ଜାଗା ଏ, ଯେନ ଏସବୁ ଟ୍ରେନିଂ ଦିଆଯାଏସି। ବସ୍, ଇନୁ ଗଲା ବାଦ ଆମେ ପହଞ୍ଚି ଗଲୁ ଉଟିରୁ ସବକନୁ ବଢ଼ିଆ ସାଇଟ୍ ସିଇଂ ଜାଗାକେ, ଯେନ୍ଟା କି ଇନ ଟି ପ୍ଲାଣ୍ଟେସନ୍ ହେସି, ଚାହାପତି ପ୍ଲାଣ୍ଟେସନ୍ ହଉଛେ ଇନ। ଆଉ ଇ ଜାଗାରେ ଆମେ ପହଞ୍ଚି ଆସିଲୁ। ଇଟା ଟିର ଫ୍ୟାକ୍ଟ୍ରିଟା ଆଉ ଚକୋଲେଟ୍ ଫ୍ୟାକ୍ଟ୍ରିଟା। ଦେଖିପାରୁଥିବେ କେତେ ଭିଡ଼। ସେମାନେ ଟେଷ୍ଟ କରବାର୍ ଲାଗି ଟି ଆପଣଙ୍କୁ ଦେବେ। ଆଉ ମୁଇଁ ଟି ଇନୁ ପରଚେସ୍ ବି କରିକିରି ଆନିଛେ। ଆଉ ଇଟା ଆମେ ତଲକେ ଗଲୁ ଚକୋଲେଟ୍ ଫ୍ୟାକ୍ଟ୍ରି ଜାଗାକେ। ସେ ଇନ ଆପଣଙ୍କୁ ସେମାନେ ବତାବେ କି କେନ୍ତା ଚକୋଲେଟଟା ତିଆରି ହେସି ଆଉ କେନ୍ତା ଚାହା ପତିଟା ବି ତିଆରି ହେସି। ଆଉ ୟୁକାଲିପ୍ଟସ୍ ଗଛର ଇନ ପ୍ଲାଣ୍ଟେସନ୍ ବହୁତ ହେସି, ଯେନ୍ଥିରୁ କି ତେଲ ବନସି, ବିଭିନ୍ନ ପ୍ରକାରର ତେଲ, ଯେନ୍ଟା କି ଆମର ବଡି ପେନ୍ ହଉ ଆଉ ଆମର ବଡି ସ୍ମୁଥନିଂ ହଉ, ହେ ପ୍ରକାର ତେଲ ମାନେ ବି ଇନ ତିଆରି କରାଯାଏସି। ତ ଏଇଟା ଆମେ ଦେଖିପାରୁଥିବେ ଚକୋଲେଟ୍ କେନ୍ତା ବନା ହଉଛି। ଆଉ ଇନ ସବୁ ଚକୋଲେଟ୍ ମାନଙ୍କର ଅଲଗା ଅଲଗା ରେଟ୍ ରହୁଛେ। ଆଉ କେନ୍ଥି କାଜୁ ପଡ଼ିଛେ, କେନ୍ଥି କିସମିସ୍ ପଡ଼ିଛେ, କେନ୍ଥି ମିକ୍ସ ଡ୍ରାଏ ଫ୍ରୁଟ୍ସ ଅଛନ୍, ଆଉ କେନ୍ଟା ସାଧା ଇଭେନ୍ ଅଛେ ଚକୋଲେଟ୍। ଆଉ ଦେଖୁନ୍ ଆପଣ, ଇନକେ ପୁରା ପ୍ୟାକେଜ୍ କରିକିରି ସେମାନେ ଦଉଛନ୍। ଜେମ୍ସ ବଗେରା ଟାଇପ୍ର ଚକୋଲେଟ୍ସ ବି ରହୁଛେ, ଜେଲି ଟାଇପ୍ର ଚକୋଲେଟ୍ସ ରହୁଛେ। ଆଉ ଇ ଜାଗାରେ ଜଷ୍ଟ ଏଟା ବହୁତ ହି ବଢ଼ିଆ ସାଇଟ୍ ସିଇଂ ଅଛେ, ଫଟୋଜ ଉଠାବାର ଲାଗି ବହୁତ ହି ବଢ଼ିଆ।
ଟି ଗାର୍ଡେନକେ। ଆଉ ଇନର ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର, କେତେ ବଢ଼ିଆ। ଆମେ ପୁରା ଫୁଲ୍ କ୍ଲାଉଡ୍ ଏରିଆରେ ଅଛୁ। ଆଉ ଏବେ ଯାଉଛୁ ଆମେ ରେଷ୍ଟୁରାଣ୍ଟକେ ଖାଇ। ଆଉ ଇନ ତ ମୁଇଁ ଦୁଇ ଦୁଇଟା ଫଟୋ ବି ହେଇଗଲି।
ଇତାନ ବାଦ ଯାଇ ସାରିଲା ବାଦ ଆମେ ପହଞ୍ଚି ଆଇଲୁ ଗୋଟେ ସୁସାଇଡ୍ ପଏଣ୍ଟକେ। ଆଉ ହାଲାକି ସୁସାଇଡ୍ ପଏଣ୍ଟ ବହୁତ ହି ଉପରେ ଅଛେ, ବହୁତ ହି ଉପରକେ ଆମେ ଚଢ଼ିକି ଗଲୁ। ଆଉ ଲେକିନ୍ ପୁରା ଫଗି ଫଗି ଇଏ ଲାଗି କିଛି ଦେଖା ନି ଯାଉଥିଲା। ଆଉ ମାକଡ଼ ମାନଙ୍କନୁ ତ ବଚିକିରି ହିଁ ରହିବାର ଅଛି। ଜଙ୍ଗଲ ଏତେ ତ ଇନ ମାକଡ଼ ବି ବହୁତ ବେଶୀ, ତ ଡର ଲାଗୁଥିଲା। ଇନର ମାକଡ଼ ମାନେ ବି ଠିକ୍ ନୁହେଁ ସେ। ଆମର ଆଡ଼େ ତ ଟିକେ ହାର୍ମ ବି ନେଇ କରନ୍, ଇଆଡ଼େ ଟିକେ ବହୁତ ଡର ଲାଗ୍ସି। ଆଉ ଏଇଟା ମୁଇଁ ପହଞ୍ଚିଗଲି ଉପରକେ। ଆପଣ ଦେଖିପାରୁଥିବେ ସବୁଆଡ଼େ ହିଁ ବାଦଲ ହେଇଯାଇଛେ, କିଛି ଦେଖା ନାଇଁ ଯିବାର। ଆଉ ବହୁତ ହି ବଢ଼ିଆ ମାନେ ଭ୍ୟୁ ଲାଗଲା। ମାନେ ସବୁଆଡ଼େ ହିଁ ଭ୍ୟୁ ତ କାଣା, ଭ୍ୟୁ ତ ଦେଖା ହିଁ ନାଇଁ ଯିବା, ଲେକିନ୍ ସବୁଆଡ଼େ ହିଁ କ୍ଲାଉଡ୍ ଏରିଆ ଲାଗି ଭଲ ଲାଗୁଥିଲା। ମାନେ ଏତେ ଉପରକେ ଆସିକି ବହୁତ ହି ସୁନ୍ଦର ଲାଗୁଥିଲା ଜାଗାଟା, ପୁରା ପିସ୍ ମେତାର ଲାଗୁଥାଏ। ଇନ ଯେତେବେଲେ କ୍ଲାଉଡ୍ ଏରିଆ ନି ଥିବା, ଏ ଜାଗାଟା କେନ୍ତା ଲାଗୁଥିବା ସେଟା ତ ମୁଇଁ ନି ଜାନି, ବଟ୍ ଇ ଟାଇମ୍ଟା ହିଁ ଠିକ୍ ହିଁ ଥିଲା।
ଥଣ୍ଡା ଧୀରେ ଧୀରେ ଆରମ୍ଭ ହେଇଯାଇଥିଲା। ହଁ, ହିଲ୍ ଷ୍ଟେସନକେ ଆସିଲେ ମ୍ୟାଗି ଆଉ ନାଇଁ ଖାଇବେ କେଁ? ମ୍ୟାଗି ତ ଟ୍ରାଏ ହିଁ କରବାର କଥା। ସେମ୍ ହିଁ ମ୍ୟାଗି, ଲେକିନ୍ ସେଟା ନା 60 ରୁପିଜ୍ ପର୍ ପ୍ଲେଟ୍। ଆଉ ଇନ ବି ଦେଖିପାରୁଥିବେ, ଆପଣଙ୍କୁ ବିଭିନ୍ନ ପ୍ରକାର ହେ ଟି, ସ୍ପାଇସେସ୍, ଅଏଲ୍ ସବୁ ମିଲବା। ଇନ ବି ଆପଣ ଆସିଲେ ଟିକେ କଷ୍ଟଲି, ଇନ ଟିକେ କମ୍ କଷ୍ଟଲି ଥିଲା, ଆରାମସେ ପରଚେସ୍ କରିପାରିବେ। ଆଉ ଇଟା ଦେଖିପାରୁଥିବେ ଟି ଗାର୍ଡେନଟା କେତେ ସୁନ୍ଦର ଭ୍ୟୁ ହେଇଛେ, ବହୁତ ହି ସୁନ୍ଦର ଭ୍ୟୁ। ଆଉ ଜଷ୍ଟ ଇଟା ଆମେ ଥଣ୍ଡା ଜଷ୍ଟ ଷ୍ଟାର୍ଟ ହେବାର କି ହିଁ ଯାଇଥିଲୁ ନଭେମ୍ବର ପାଖାପାଖି, ତ ବହୁତ ହି ସୁନ୍ଦର ଭ୍ୟୁ ଥିଲା। ଆଉ ଏଇଟା ଲାଷ୍ଟ ଯେନ୍ ଜାଗାକେ ଆମେ ପହଞ୍ଚିଲୁ, ଏଇଟା ଥିଲା ଦୋଦାବେଟା ପିକ୍।
ଗାଇଜ୍, ଆଜ୍ ବହୁତ ଡେଷ୍ଟିନେସନ୍ ଆମେ କଭର କରିଦେଲୁ ୱାନ୍ ଡେରେ। I mean, ମୁଇଁ ହୋପ୍ ନାଇଁ କରିଥିଲି ଆମେ ଏତେ ସାରା ଡେଷ୍ଟିନେସନ୍ କଭର କରିପାରମୁ ଗୋଟେ ଦିନରେ। Still, it was a better day. ତାପରେ ଆମର ଟ୍ରେନ୍ ଅଛେ ଆକ୍ଚୁଆଲି, ନହେଲେ ଆମେ ଇନ 2 ଡେଜ୍ ରହିବାର ପ୍ଲାନ୍ ବନେଇଥିଲୁ। କାଏଲର ବି ଗୋଟେ ଅଛେ ଯେ ସେନ ବି ସେମାନେ ଆଉ ପାଞ୍ଚ ଛଅଟା ସେମାନେ ବୁଲେଇ ଦେଇଥିତେ ଜାଗା, ବଟ୍ କିଛି ଫଲ୍ସ ବଗେରା ଥିଲା, ବଟ୍ ସେଇଟା ତ ହେଇ ନି ପାରେ। ଏବେ ଆମର ବସ୍ ବି ଅଛେ କୋଏମ୍ବାଟୁରକେ, ଆଉ ଏବେ ବାହାରବାର ଅଛେ, ତ ଯିମୁ। ଆଉ କାଏଲ ଟ୍ରେନ୍ ବି ଅଛେ କାଟପାଦିକେ, ସୋ ସେନୁ ହେଇକି ଫେର୍ ଭୁବନେଶ୍ୱର ଯିବାର ଅଛେ, ଦେନ୍ ଭୁବନେଶ୍ୱର ଟୁ ଝାରସୁଗୁଡ଼ା। ସୋ ଏଇଟା ଥିଲା ମୋର ଆଜିର ସବୁ ଯାକ ବ୍ଲଗ୍ସରେ ମୁଇଁ ଏଇଟା ସବୁ ଅପଲୋଡ଼ କରିଦେଇଛେଁ। ତ ବସ୍ ଲାଷ୍ଟରେ ଆପଣଙ୍କୁ ଏତିକି ହୋପ୍ କରମି କି ମୋର୍ ଚ୍ୟାନେଲ୍କେ ଯେତେ ସେ ଯେତେ ହେବା ସେତେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ନୂଆ ସବସ୍କ୍ରାଇବର ଅଛନ୍, ସରି, ଯେନ୍ମାନେ ନୂଆ ନୂଆ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତ ସେଟା ବି କରିଦେବେ। ଆଉ ଏଇଟା କାଫି ଟାଇମ୍ ହେଇଗଲାନ ଇନ, ଯେହେତୁ ଥଣ୍ଡା ଜାଗା ଏ ତ ବହୁତ ଜଲ୍ଦି ଇନ ଟାଇମ୍ ହେଇଯାଉଛେ, ବହୁତ ଜଲ୍ଦି ଇନ ସନ୍ଧ୍ୟା ହେଇଯାଉଛେ। ଆଉ ଇ ଟାଇମ୍ଟା ଆମର ଆଡ଼େ ତ 6 ବଜେ ହେସି, କିନ୍ତୁ ଇନ 3 ବଜେ ହିଁ ସେଇଟା କଭର କରିଦଉଛେ। ଆଉ ଏଇଟା ଥିଲା ଦୋଦାବେଟା ଭ୍ୟୁ, ଯେନ୍ଟାକି ସଦର୍ନ ଏରିଆର ସେକେଣ୍ଡ ଲାର୍ଜେଷ୍ଟ ପିକ୍ରେ ଆସୁଛେ, ଫର୍ଷ୍ଟଟା ଅନ୍ନମୁଲାଇ ଅଛେ। ଆଉ ବସ୍ ଏଇଟା ଥିଲା ଏତେର। ତ ଏବେ ଆମେ ଯାଉଛୁ, ନେକ୍ସଟ ଯଦି ଟାଇମ୍ ହେବା ତ ସେଟା ବି ଦେଖି ପକାମୁ, ନହେଲେ ବସ୍ ଏତେ ଥିଲା। ତାର ବାଦ ଆମର ବସ୍ ଅଛେ, ତ ବସ୍ ଧରିକିରି ସିଧା ଆମକୁ ଯିବାର ଅଛେ। ତ ଗାଇସ୍, ମୁଇଁ ଆପଣଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ଦେଖା ହେମି। ସୋ ଏବେ ଲାଗି ମୁଇଁ ଆପଣଙ୍କୁ ବାଏ ବାଏ କହୁଛେଁ। ଓକେ।